ସରି। ଯାହାକୁ ଭାଲୁ କାମୁଡ଼ିଛି ସେଇ ଲୋକ ହିଁ ଆଉଛନ୍ତି, ଦେଖନ୍ତୁ ଆଜ୍ଞା।
ମା ପିଲା ହଲଟି ଦିଟା ଭାଲୁ ଆଟାକ୍ କଲୁରୁ ମୁଁ ଦରମରା ହେଇ ପଡ଼ିଗଲି। ମୁଣ୍ଡର ଚମଡ଼ାଟା ପୁରା ଝିକି କାଢ଼ି ଲମ୍ବି ଥିଲା ଏତିକି ଦୂର ପର୍ଯ୍ୟନ୍ତ।
ଚଲ ଗାଇସ୍, ଗାଁର ଗୋଟେ ଛୋଟ ଟୁରଟେ ତମକୁ ଦେଖାଉଛୁ। ଏ ଦେଖ, ଆମ ଜେଜେ ବାପା ଘର ଦେଖେଇବି, କାନ୍ଦି ପକେଇବ।
କେଡ଼େ ବଡ଼ ବଦମାସଟା, ମତେ ଗୋଟେ ମାଇକ୍ ଦେଇନୁ ଖାଲି।
ଦେଖ, ଆମ ଜେଜେମା ଘର ଦେଖିବି, କାନ୍ଦି ପକେଇବ। ଏଇଟା ହଉଛି ଆମ ଜେଜେ ବାପା ଘର। ଏଇଠି ବାବା ଆମର ପିଲାବେଳୁ ବଢିଥିଲେ। ଏବେ କେମିତି ଜର୍ଜରିତ ଅବସ୍ଥାରେ ଅଛି। ଆଉ ଏଇଟା ଦେଖୁଛ, ଏଇଟା ସେ ଲେଟ୍ରିନଟା ଯୋଉଠି ସାଗରିକା ଦାସ ହଗୁଥିଲା।
ଏ, ତୁ ବେଶୀ ହଗୁଥିଲୁ, ମୁଁ ଆଈ ଘରକୁ ପଳଉଥିଲି ହଗିବା ପାଇଁ।
ଏବେ ଚାଲ, ବ୍ଲଗର ସାଗରିକା ଦାସ ଏଇଠି ହିଁ ହଗୁଥିଲା। ପଦୁମେନଙ୍କ ଶାଶୁକୁ ଦେଖ। ଏ ଚାଲ, ଏବେ ଆଈ ଘରକୁ ଯିବା। ଚାଲ ଆଈ, ଆଈ ଚାଲ। ହେ, ଆମ ଗାଁର କୁକୁର ବି ବହୁତ ଭଦ୍ର।
पतली गली से निकल।
ହେ, ସୋ ଗାଇଜ, ଏଇଟା ହଉଛି ଆମର ଆଈ ଘର। ଏଇଟା ବଡ ଆଈ, ଏଇଟା ହଉଛି ଆମ ମଝି ଆଈ, ଆଉ ଏଇଟା ହଉଛି ଆମ ନିଜ ଆଈ ଘର। ସୁନ୍ଦରୀ ମାଇ ଆମର ବଇଛନ୍ତି ଦେଖ, ଆଉ ଗୋଟେ ସାନ ମାଇ ଦେଖ ଝାଡୁ ମାରିଛନ୍ତି ଦେଖ। ତ ଏଇଟା ପୁରା ହଉଛି ଆମର ଆଈ ଘର। ପିଲାବେଳୁ ଆମେ ଏଇଠି ଆସୁଥିଲୁ ମାମୁଁ ଘରକୁ।
ଏଇଠି ଏବେ ଏମିତି ଖୋଳା ହେଇଯାଇଛି। ଏଇଠି ଗୋଟେ ଏମିତି ବଡ ପଥରଟେ ପଡୁଥିଲା, ସେଇଠି ଲମ୍ବାରେ ମାଇକିନା ମାନେ ସବୁ ବସୁଥିଲେ।
ଆଚ୍ଛା।
ମୋର ଏକାନି।
ଏ ହେ ଆଈ, ତମେ ବସୁଥିଲ କି ଏଇଠି?
ଏକାଠି ବସିଥିଲେ, ମୁଁ ଏଇ ଆଈକୁ ସାମ୍ନା କରିକି ମୁଁ ବସିଥିଲି।
ଛି ଆଈ, ଏମିତି କରୁଥିଲେ ଗନ୍ଧ ରୋଡ ଉପରେ ନାଳ ରହୁଥିଲେ।
ହଁ ତ କଣ କରିବ, ଏବେ ସିନା ଶୌଚାଳୟ ଆଇଲା।
ଘର ଉପରେ କେମିତି ଗଛ ଦେଖୁଛ। ଆଉ ଗୋଟେ ମସ୍ତ ଜିନିଷ ଦେଖିବାକୁ ଯିବି ଏବେ।
ଏଇଟା ଆମ ଅଜା ଘର ଖଳା।
ଦି ସାହି ବାସ୍, ଛୋଟ ଗାଁଟା, ଏପଟେ ଗୋଟେ ସାହି, ଏପଟେ ଗୋଟେ ସାହି, ଏ ଛୋଟ ଏତିକି ହଉଛି ଆମ ପୀତାମ୍ବରପୁର ଶାସନ।
ଏଇଟା ହଉଛି ବ୍ରାହ୍ମଣ ଶାସନ।
ଆଉ ସାମ୍ନାରେ ଗୋଟେ ମନ୍ଦିରଟେ ଅଛି। ଏଇଠି ସନ୍ଧ୍ୟା ହେଇଗଲେ ଭଲି ଖେଳ ଚାଲେ। ତମେ ଆସୁଛ ଡେଲି ଦେଖିବା ପାଇଁ? ବାବା, ଏବେ କୁଆଡେ ଯିବା ଆମେ?
ଯୋଉ ଜାଗାକୁ ରାତି 12ଟା ପରେ ବିରାଟ ବିରାଟ ଭାଲୁ ଆସୁଛନ୍ତି, ସେ ସ୍ପଟଟା ଆପଣମାନଙ୍କୁ ଦେଖେଇବି ଆଜ୍ଞା। ଦେଖନ୍ତୁ, ଯୋଉ ଭାଲୁ କଥା କହୁଥିଲି, ଆମ ମନ୍ଦିର ପାଖରେ ଯାହାକୁ ଭାଲୁ କାମୁଡ଼ିଛି ସେଇ ଲୋକ ହିଁ ଆଉଛନ୍ତି, ଦେଖନ୍ତୁ ଆଜ୍ଞା।
ପାହାନ୍ତିଆ ପ୍ରହର ପାଞ୍ଚଟା ଅଧେ। ତାପରେ କଣ ହେଇଛି, ସିଆଡ଼େ ରାଧାକୃଷ୍ଣ ମନ୍ଦିର ଆଗରେ ଶଙ୍ଖ ବଜେଇଲି, ମହାଦେବ ମନ୍ଦିର ଆଗରେ ଶଙ୍ଖ ତ ଆଉ ବାଜିଲାନି, ସେଦିନ ବାଜିନି। ଯାଉଥିଲି, ରାମ୍ପି ଦେଲେ ମତେ। ମା ପିଲା ହଲଟି ଦିଟା ଭାଲୁ ଆଟାକ୍ କଲୁରୁ ମୁଁ ଦରମରା ହେଇ ପଡ଼ିଗଲି। ମୁଣ୍ଡର ଚମଡ଼ାଟା ପୁରା ଝିକି କାଢ଼ି ଲମ୍ବି ଥିଲା ଏତିକି ଦୂର ପର୍ଯ୍ୟନ୍ତ। ପୁରା ଖପିଟା ଦୋଷୁଥିଲା, ଗୋଟେ 6 ହାତିଆ ଲୁଗା ପୁରା ତିନ୍ତିଗଲା ରକ୍ତରେ।
ତ ଗାଇଜ, ଏଇଟା ହଉଛି ସେଇ ମନ୍ଦିର ଯୋଉ ଆଖପାଖରେ ଭାଲୁ ଆସିକି ବୁଲନ୍ତି। ତ ଗାଇଜ, ଏଇ ବନ୍ଧ ଏଇଠି ଯୋଉଠି ମୁଁ ପିଲାବେଳେ ପହଁରା ଶିଖିଥିଲି। ଏ ବାବା, ବାବା, ମୁଁ ଏଇଠି ଲଟକି କୁଆଡେ ସେ ବିଲ ବାଡକୁ ପଶି ଯାଇଥିଲେ। କୁଆଡେ ଯାଇଥିଲ ବାବା?
ଆଉ ଜାଣିଛ ପୁରା ଏଗୁଡା ଆପଣ ସମସ୍ତଙ୍କ ଆଗରେ ପଚାରୁଛନ୍ତି, ହଉ ନିଅନ୍ତୁ।
ଭାଇମାନେ, ଦେଖୁଛ କେମିତି ପ୍ରକୃତିର ନଜାରା, ଏ ପ୍ରକାର ପରିବେଶ ତମକୁ ସହରରେ ମିଳିପାରିବ କେବେ ନାହିଁ।
ପ୍ରାକୃତିକ ଦୃଶ୍ୟ।
ଗାଇଜ, ଦେଖିପାରୁଛ ଏ ଘରଟା କେତେ ଭୟଙ୍କର ଦୃଶ୍ୟ, ଯେମିତି ହରର ଫିଲ୍ମ ସୁଟ୍ ହେଲା ଲାଇକ୍ ଲୋକେସନ ହେଇଛି।
ଦେଶ ସ୍ୱାଧୀନ ଆଗରୁ ଯୋଉ ଆନ୍ଦୋଳନ ଚାଲିଥିଲା, ସେ ସମୟରେ ଏ ଭିତରେ ଆସିକି ବହୁତ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଲୁଚିକି ଥିଲେ। ଏଇଟା ମୁଁ ଆଜ୍ଞା ମିଛ କହୁନି, ସତ୍ୟ ଘଟଣା।
ଆମ ଗାଁର ଫେଭରେଟ ଜାଗା ଦେଖ।
କୋଉ ଫେଭରେଟ?
ଅମିନ ଦୋକାନ ମନେ ଅଛି ନା? ଅଜା ଯୋଉ ଅଣ୍ଟାରେ ଏମିତି ଖୋଚିକି ରଖୁଥିଲେ ପଇସା, ଟଙ୍କେ 2 ଟଙ୍କା। ଏ ଅଜା ଦିଅ ନା ହେ ପଇସା, ଯୋଉ ମାଗିକି ଆଣିକି ଖାଉଥିଲୁ। ରହ ତ, ମୁଁ ଅଜାର ଆଜି ବି ଦେଖିବି ସେଇଠି ପଇସା ରଖୁଛନ୍ତି କି ନାଇଁ। ଅଜା ରୁହ ହେ।
ପଇସା ପଇସା।
ଦେଖିଲୁ ଦେଖିଲୁ ଦେଖିଲୁ, ଅଜା ପଇସା ରଖିଛନ୍ତି 1976 ର। ଅଜା, ଟଙ୍କାଟା ନେଇକି ଯାଉଛି, ନେଇଯିବି ତ?
पतली गली से निकल।
ହଉ, ଠିକ ଅଛି। ଆମେ ଏମିତି ଛୁଆ ବେଳେ କରୁଥିଲୁ।
ବର୍ତ୍ତମାନ ମୋ ଗାଁର ମୋ ଛୁଆମାନଙ୍କ ସାଙ୍ଗରେ କିନ୍ତୁ ଭଲିବଲ ଖେଳୁଛି।
ଭଲିବଲ, ଭଲିବଲ, ହଁ, ଭଲିବଲଟା।
ଚନ୍ଦ୍ର ହିରମାନି।
ଏ ତେରି ବାବା, ଚାଲ, ତମେ ଖାଲି ପାଡ଼, ଏସବୁ ହବନି ତମକୁ।
अच्छा।
ମମି ବାବା ସବୁ ଏଇ ସ୍କୁଲରେ ହିଁ ପଢିଥିଲେ। ଏଇଟା 1925ରେ ତିଆରି ହେଇଥିଲା। ସେଇଠି ହେଉଛି ଆମ ଗାଁର ଠାକୁରାଣୀ ମନ୍ଦିର।
ଆଜି ତୁମମାନଙ୍କୁ ଗୋଟେ ସତ୍ୟର ଜାଗାକୁ ନେବି, ଆସ। ସମସ୍ତେ ଏ ସତ୍ୟକୁ ଚିହ୍ନୁଛେ, ଜାଣୁଛେ, କିନ୍ତୁ ନ ଜାଣିଲା ପରେ ଆମେ ସବୁ ରହୁଛେ। ଇଏ ହଉଛି ମୋ ଗାଁ ମଶାଣି। ମୋର ଇଏ ମଶାଣିରେ ମୋର ବାପା, ମା, ବଡ଼ ଭାଇ, ପିଉସୀ ନାନୀ ସବୁ ଏ ଭିତରୁ କୁଆଡ଼େ ହଜି ଯାଇଛନ୍ତି। ସମସ୍ତେ ଜାଣୁଛେ ଏ ସତ୍ୟ କ'ଣ, କିନ୍ତୁ ଏ ଯୋଉ ଲୋଭ ମାୟା ସଂସାରରେ ପଶିକିରି ଏଇଟା ଆମେ ଭୁଲି ଯାଉଛେ। ଯେତେ ଧନ ସମ୍ପତ୍ତି ଅର୍ଜିଥାନ୍ତୁ, ସବୁ ଏ ଶୂନ୍ୟରେ ମିଶିବ। ମୁଁ ମଧ୍ୟ କହୁଛି, ମତେ ସ୍ୱର୍ଗ ଦ୍ୱାର ଦରକାର ନାହିଁ। ଇଏ ହଉଛି ସରି। ହଉ, ଚାଲ।
ଗାଇଜ, ମୁଁ ଭିଡ଼ିଓଟା ବହୁତ ଗୋଟେ ହ୍ୟାପି ନୋଟ୍ରେ କରିଥିଲି, ବହୁତ ଇମୋସନାଲ୍ ହେଇଗଲା। ଭବିଷ୍ୟ ଭାବିଲେ ଏବେଠୁ ହବନି, ଏବେ ବର୍ତ୍ତମାନରେ ଯିବା। ଭଉଣୀ ବି ମୋର ବହୁତ ଇମୋସନାଲ୍ ହେଇଗଲା। I Hope ଆମ ଗାଁ ଟୁର୍ଟା ଆପଣଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଛି, ଟିକେ ଗୋଟେ ସେୟାର ବଟନଟା ଦବେଇ ଦିଅନ୍ତୁ। ଯେଉଁମାନେ ସବୁ ସହରରେ ରହୁଛନ୍ତି, ବହୁତ ବହୁତ ମିସ୍ କରୁଥିବେ ସେମାନେ, ତାଙ୍କୁ ଆଟଲିଷ୍ଟ ସବୁ ଜିନିଷ ଦେଖିବାକୁ ମୌକା ଦିଅ, ସେୟାର ବଟନଟାକୁ ଦବେଇ ଦିଅ। ବହୁତ ଜଲ୍ଦି ଆମେ ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବୁ। ହଁ, ବୁଝିପାରୁଛି ଟିକେ ଡେରି ହେଉଛି ଭିଡ଼ିଓ ଆସିବାରେ, କିନ୍ତୁ ଗୋଟେ ଖୁସି ଖବର ବହୁତ ଜଲ୍ଦି ମିଳିବ ଆପଣମାନଙ୍କୁ, ଆଉ ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ। ସେତେ ପର୍ଯ୍ୟନ୍ତ ଆମର ଏ ଭିଡ଼ିଓଟାକୁ ଦବେଇକି ଦେଖନ୍ତୁ।
I love you all. ସମସ୍ତେ ସେୟାର କରିଦିଅ ଭିଡ଼ିଓଟା।